ନମସ୍କାର, ମୁଁ କାଜଲ ଶତପଥୀ, on behalf of Namami Yoga Academy family ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି 12th international yoga day କୁ ଆପଣ ସମସ୍ତଙ୍କୁ। ଆଉ ଆଜି this is the third edition of Namami Yoga Academy ଆଉ ଏଇଟା ଆମ ପାଇଁ ବହୁତ ଗର୍ବର କଥା। ଆମେ ଆଜି ତୃତୀୟ ଥର ଇଣ୍ଟରନ୍ୟାସନାଲ ୟୋଗା ଡେ ସେଲିବ୍ରେଟ କରୁଛୁ, ଯୋଉଟାକି ବହୁତ ଖୁସି ଲାଗୁଛି। Yoga is very important for us because yoga is a life way of life କୁହନ୍ତି। ଖାଲି ୟୋଗା କଲେ ଆପଣଙ୍କର ରୋଗ ଠିକ ହେଇଯିବ ବୋଲି ନାହିଁ। ୟୋଗା ଆପଣ ଯାହା ବି କରୁଛନ୍ତି, it's a yoga, it's a meditation. ଆଉ ଆମେ ଖାଲି ୟୋଗା ଆସନ କଲେ ଆମର ରୋଗ ଭଲ ହୁଏ, କିନ୍ତୁ ଆମେ ଯଦି ଧ୍ୟାନ କରିବା, ଆମର ବହୁତ ସାରା ଆଜିକାଲି ବହୁତ ଷ୍ଟ୍ରେସ୍ ଲାଇଫ ଅଛି, ଏନଜାଇଟି, ଡିପ୍ରେସନ ପାଇଁ ବହୁତ କିଛି ଲୋକ ଭୁଲ ନିଷ୍ପତ୍ତି ନେଉଛନ୍ତି। ତ ଆପଣ ଯଦି ପ୍ରପର ୟୋଗା କରିବେ, not only yoga ଆସନ, ପୁରା ୟୋଗା ଯୋଉଥିରେ ଆମର ଆସୁଛି ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି, ତ ସବୁ କଲେ ହିଁ ଆପଣ ୟୋଗାର ବେନିଫିଟଟା ପାଇପାରିବେ। ଆଉ ମୁଁ ସମସ୍ତଙ୍କୁ କହୁଛି କି ଷ୍ଟାର୍ଟ କରନ୍ତୁ ୟୋଗା। ଆଜିଠୁ ଗୋଟେ ସଂକଳ୍ପ ନବା, ଆମେ ଆମ ଜୀବନରେ ୟୋଗାକୁ ଗୋଟେ ଅଂଶ କରିବା। ତ thank you so much.
Madam, ଗୋଟେ କଥା ସମସ୍ତେ ଜାଣିଛନ୍ତି, ଯୋଗ ଆମ ଜୀବନରେ କେତେ ମହତ୍ୱପୂର୍ଣ୍ଣ। ହେଲେ ବି ଆଜିକା ଯୁବପିଢି ସେଇଥିରେ ହିଁ ରହିଯାଉଛନ୍ତି, ସେ ଅଳସରେ ହିଁ ରହିଯାଉଛନ୍ତି, ସେ ସକାଳୁ 10ଟାରେ ଉଠିବା ରହିଯାଉଛନ୍ତି। ତମେ କେମିତି ଦେଖୁଛନ୍ତି?
ନାଇଁ, ଆକ୍ଚୁଆଲି ୟୋଗା ତ ଆମ ବାହାରେ ବହୁତ ହି ଇଏ ହେଇଗଲାଣି, କିନ୍ତୁ ଓଡ଼ିଶାରେ ଆଉ କି ଇଣ୍ଡିଆ ଭିତରେ ସେଇଟା ସେତେ ସିରିୟସନେସ୍ ୟୋଗା ପାଇଁ ଆସିନି। କାହିଁକି ନା ଯେତେ ସବୁ ୟଙ୍ଗଷ୍ଟର୍ସ ମାନେ ଅଛନ୍ତି, ସବୁ ଜିମ୍ ପାଇଁକା ଉତ୍ସାହିତ ଅଛନ୍ତି, ଏକ୍ସାଇଟେଡ ଅଛନ୍ତି ଯିବା ପାଇଁ, କାହିଁକି ନା ଜିମ୍ରେ ତାଙ୍କର ବଡି ହଉଛି, ଯୋଉଟା କି ସେମାନେ ଭାବୁଛନ୍ତି yoga is for stretching, flexibility, କିନ୍ତୁ ସେଇଟା ନୁହଁ। ପ୍ରପର ଏକ୍ସରସାଇଜ ଯୋଉଟା ପ୍ରପର ୟୋଗା, ଯଦି ଆପଣ ହଠ ୟୋଗା ପ୍ରପର କରିବେ ଆଉ ଆଡଭାନ୍ସ ଲେଭେଲ କରିବେ, ତ ୟୋଗାରେ ବି ଆପଣଙ୍କର ଲାଇକ୍ ଜିମ୍ରେ ଯେମିତି ଆପଣ ଷ୍ଟ୍ରେନ୍ଥ ଟ୍ରେନିଂ କରିକି ଯେମିତି ବଡି କରିପାରୁଛନ୍ତି, ତ ୟୋଗାରେ ବି ସେଇଟା ହବ। ଫ୍ୟାସିଲିଟି ବୋଥ୍ ଆର୍ ସେମ୍, କିନ୍ତୁ ୟୋଗାରେ ଆପଣଙ୍କୁ ବେଶୀ ଫ୍ୟାସିଲିଟି ମିଳିବ, ଯୋଉଟା କି ଆମର ମାଇଣ୍ଡକୁ କାମ୍ କରିବ, ଶାନ୍ତ କରିବ, ପିସ୍ କରିବ। Thank you.
ଆଉ ଆଜି କାହିଁକି ଏମିତି ସକାଳୁ ଯୋଗା କରୁଛନ୍ତି?
ଆକ୍ଚୁଆଲି ଆମ ଶରୀର ପାଇଁ ତ ୟୋଗା ବହୁତ ହି ଜରୁରୀ। ଆଉ ଆମ ଶରୀର ପାଇଁ ତ ୟୋଗା ବହୁତ ଜରୁରୀ। ଆଉ ଆଜି ଯେହେତୁ 21 ଜୁନରେ ଅଛି ଇଣ୍ଟରନ୍ୟାସନାଲ ୟୋଗା ଡେ, ତାକୁ ଆମେ ସେଲିବ୍ରେଟ୍ କରୁଛୁ ଏଠି ଆଜି ନମାମି ୟୋଗା ସାଙ୍ଗରେ ମିଶିକି ଫିକି ଫ୍ଲୋ ଭୁବନେଶ୍ୱର ଚାପ୍ଟର। ସୋ ଆଉ ୟୋଗା ତ ନିଶ୍ଚୟ ଦେହ ପାଇଁ ଭଲ। Yoga is the new therapy of the contemporary world. Contemporary world new therapy, new freshness, new lifestyle.
Madam, ଇଣ୍ଟରନ୍ୟାସନାଲରେ ୟୋଗାକୁ ଆମର ଗୁରୁତ୍ୱ ଦିଆଗଲାଣି ଏବେ। ଇଣ୍ଟରନ୍ୟାସନାଲରେ ଅଲଗା ଲୋକ ବି, ବାହାର କଣ୍ଟ୍ରିର ଲୋକ ବି ଏବେ ୟୋଗା କରିବାକୁ ଲାଗିଲେଣି। ଆପଣ କେତେ ଖୁସି ଅଛନ୍ତି, କ'ଣ?
ବହୁତ ଖୁସି। Yoga is the contribution of India to the world. ପତଞ୍ଜଳିଙ୍କର ଯୋଗାଟା ହେଉଛି ପୃଥିବୀକୁ ତାଙ୍କ ଭାରତର ଦାନ। ଆଉ ଏଇଟା ସାରା ପୃଥିବୀ ମାନିଛି ଆଉ ତାକୁ ରେସ୍ପେକ୍ଟ କରିକି ଇଣ୍ଟରନ୍ୟାସନାଲ ୟୋଗା ଡେ ଯୋଉ ଜୁନ୍ 21ରେ ହେଉଛି, that's a great matter of pride and happy.
Madam, ଆପଣ ଜଣେ ଭଲ ରାଇଟର, ଭଲ ଭଲ ନିର୍ଦ୍ଦେଶକ। କ'ଣ କହିବା, ଏଇ ୟୋଗା ଦ୍ୱାରା ହିଁ ଆପଣ ଏତେ ଆକ୍ଟିଭ ରହୁଛନ୍ତି ଆଉ ଏତେ ସକ୍ଷମ ରହୁଛନ୍ତି ସବୁ କିଛି କରିବା ପାଇଁ?
ହଁ, ୟୋଗାଟା ଗୋଟେ ଶରୀରଟା ମନକୁ ବହନ କରେ। ଆଉ ଶରୀରଟା ଯଦି ଠିକ୍ ନାହିଁ, ମନ ଠିକ୍ ରହିବା କଷ୍ଟ। ସେଥିପାଇଁ ଶରୀରର ଯତ୍ନ ପାଇଁ ୟୋଗା ତ ନିହାତି ଜରୁରୀ।
କ'ଣ କହିବେ ମ୍ୟାଡ଼ାମ୍, ଯେଉଁମାନେ ଆଜିକା ଭାରତରେ ରହିକି ବି ଆମ ଭାରତର ଯେଉଁଟା ଟ୍ରାଡିସନ୍ ଅଛି, ୟୋଗା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ତାକୁ ଛାଡ଼ି ଦେଇକି ନିଜେ ଅଲଗା ବାଟରେ ଯାଉଛନ୍ତି, ସେମାନଙ୍କୁ କ'ଣ କହିବେ?
ଦେଖ, ବାଟ ତ ସବୁ ଗୋଟେ।
ତ ୟାନା ୟୋଗା, କିଏ ଏରୋବିକ୍ସ କରୁଛି, କିଏ ଫାଷ୍ଟର ପାୱାର ୟୋଗା କରୁଛି, ବାଟ ତ ଗୋଟେ। କିନ୍ତୁ ୟୋଗାର ସବୁଠୁ ବଡ଼ କଥା ହେଉଛି ଯେ ସେଟା ବ୍ରିଦ୍ କରାଏ। Breathing is totally control breathing with exercise, ସେଟା ବହୁତ ଜରୁରୀ। ଆଉ ସେଟା
ଆପଣ ଏବେ ୟୋଗା କଲେ, ଯେତିକି ସମୟ କଲେ, ଆପଣ କେମିତି ଫିଲ୍ ହେଉଛି?
Fresh fresh.
ସବୁଦିନ ଆପଣ କରନ୍ତି ଘରେ?
ଆଜିକାଲି କରିପାରୁନି, କିନ୍ତୁ ପ୍ରାୟ କରେ। ମୁଁ ସବୁଦିନେ ପ୍ରାୟ କିଛି ନା କିଛି ବ୍ୟାୟାମ କରେ। ଆଉ କରେନି କାହିଁକି, ସବୁଦିନ 45 ମିନିଟ୍ କରେ।
Thank you.